ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ସୁପରଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ବାହାଘର ପରେ ନିଜ ଫ୍ୟାନ୍ମାନଙ୍କୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିବା ଯୋଡ଼ିମାନଙ୍କ ମଧ୍ୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ହେଉଛନ୍ତି ଅନ୍ୟତମ। ତାହେଲେ ଦୁହେଁ ପରସ୍ପରଙ୍କୁ 2008 ମସିହାରୁ ଜାଣିଥିଲେ। ତାହେଲେ ଦୁହିଁଙ୍କ ଯୋଡ଼ିରେ ବହୁତ ସାରା ଓଡ଼ିଆ ଫିଲ୍ମ ଗୁଡ଼ିକ ରିଲିଜ୍ ହୋଇଛି, ଯାହାକି ଓଡ଼ିଶାର ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଗତ ଦିନମାନଙ୍କରେ ଦେଇଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଗତ ବର୍ଷ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ବର୍ତ୍ତମାନ ସମୟ ବର୍ଷେ ନ ପୂରୁଣୁ ଦୁହେଁ ଗୋଟିଏ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ନିଜ ଫ୍ୟାନ୍ମାନଙ୍କୁ। ତାହେଲେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଏହା ବିଷୟରେ ସେମାନେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଓ ସବ୍ୟସାଚୀ ବର୍ତ୍ତମାନ ସମୟରେ ଲୋକମାନଙ୍କ ସେବା କରିବାରେ ଲାଗିଛନ୍ତି, କରୋନା ରୋଗରେ ପୀଡ଼ିତ ଥିବା ଲୋକମାନଙ୍କ ସେବା କରିବାରେ ଲାଗିଛନ୍ତି।